ଗଞ୍ଜାମ ରାଜନୀତିର ଅନ୍ୟତମ ହଟସ୍ପଟ ହେଉଛି ଦିଗପହଣ୍ଡି। ଏଠି 2009ରୁ ଚାଲିଥିଲା ବିଜେଡିର ଟାଣୁଆ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶାସନ। ତେବେ ତାଙ୍କ ବିୟୋଗ ପରେ ଏ ଆସନରେ ତାଙ୍କ ପୁଅ ବିପ୍ଳବ ପାତ୍ର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଦଳ ବି ତାଙ୍କୁ ଟିକେଟ ଦେଇ ଭରସା କରିଛି। ଏପଟେ ଦଳରେ ଥାଇ ବିପ୍ଳବଙ୍କ ବାଟ ଜଗୁଥିବା ବିଜେଡିର ବିପିନ ପ୍ରଧାନ ଏବେ ବିଜେପିରେ। ତେବେ ବିପ୍ଳବଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ଗୋପାଳ ସମାଜର ଯୁବ ନେତା ମନୋରଞ୍ଜନ ଗୌଡ଼। ତେଣୁ ଏଥର ଏଠି ବିଜେଡି ଆଉ ବିଜେପି ମଧ୍ୟରେ ଟକ୍କର ଜୋରଦାର ହେବା ଆଶା କରାଯାଉଛି। ଗଞ୍ଜାମ ପଲିଟିକ୍ସର ସବୁଠୁ ଅଗ୍ରଣୀ ଆସନ। ପୂର୍ବତନ ମନ୍ତ୍ରୀ, ବାଚସ୍ପତି ଓ ବିଜେଡିର ପୁରୁଖା ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼ ଥିଲା ଦିଗପହଣ୍ଡି। ଏଠୁ ସେ ତିନି ତିନି ଥର ବିଧାୟକ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ଗଜପତି ମୋହନାରୁ ଚାରିଥର ବିଧାୟକ ଥିବା ସୂର୍ଯ୍ୟନାରାୟଣ ପାତ୍ର 2009ରୁ ଦିଗପହଣ୍ଡିରେ ଥିଲେ ଅପରାଜେୟ ନେତା। ତେବେ 2023 ସେପ୍ଟେମ୍ବରରେ ତାଙ୍କ ବିୟୋଗ ପରେ ଏବେ ବିଧାୟକ ଶୂନ୍ୟ ଦିଗପହଣ୍ଡି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଠାରେ ଉପନିର୍ବାଚନ ହୋଇନଥିବା ବେଳେ ଏବେ ସୂର୍ଯ୍ୟଙ୍କ ଗଡ଼ ରକ୍ଷା ଲାଗି ପ୍ରସ୍ତୁତ ତାଙ୍କ ପୁଅ ବିପ୍ଳବ ପାତ୍ର। ଦିଗପହଣ୍ଡିରୁ ବିପ୍ଳବଙ୍କ ସମେତ ଏକାଧିକ ଆଶାୟୀ ଥିଲେ ବି ଶେଷରେ କିନ୍ତୁ ବିପ୍ଳବଙ୍କୁ ଚୟନ କରିଛି ବିଜେଡି। ଫଳରେ ନିରାଶ ହୋଇଛନ୍ତି ରେସ୍ରେ ଥିବା ଅନ୍ୟ ନେତା। ବିଶେଷ କରି ଗୋପାଳ ସମାଜ ପକ୍ଷରୁ ବିଜେଡିର ଯୁବ ନେତା ତଥା କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ। ଏବେ ପ୍ରାର୍ଥୀ ତାଲିକା ଘୋଷଣା ପରେ ମଉଳି ଯାଇଛି ମନୋରଞ୍ଜନଙ୍କ ଆଶା। ତେଣୁ ଆଗକୁ ସେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବା ନେଇ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋର ଅଶେଷ ଅଶେଷ ଧନ୍ୟବାଦ।
ସେ ନିଶ୍ଚିତ ଭାବେ ଏଠି ବିଜୟୀ ହେବେ, ଏଥିରେ କୌଣସି ଚିନ୍ତା କରିବାର ନାହିଁ କି ଦ୍ୱିତୀୟ ବ୍ୟକ୍ତି ନାହିଁ। ଯେଉଁମାନେ ବି ଆଶା ଅଛନ୍ତି କିମ୍ବା କିଛି ବିଶୃଙ୍ଖଳା କରିବେ ବୋଲି ଚେଷ୍ଟା କରୁଛନ୍ତି, ତାହା କେବେ ହେଲେ ସଫଳ ହେବ ନାହିଁ।
ଏତେ ଥର ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେ ପୁଣି ଏଠି ଲୋକାଲ ଲୋକ ନାହାନ୍ତି, ତାଙ୍କ ପରିବାରରୁ କାହିଁକି ଆଉଥରେ ଦିଆହବ? ସେଥିପାଇଁ ଆମର ମୁଦ୍ଦା ରହିବ ନିଶ୍ଚିତ ଭାବେ ଏଇ ଦିଗପହଣ୍ଡି ମାଟିର ଲୋକକୁ ଦିଆଯାଉ। ଆମ ସମାଜର, ଗୌଡ଼ ସମାଜର ଅଧିକ ସଂଖ୍ୟାରେ ଲୋକ ଅଛୁ, ଜନସଂଖ୍ୟା ଅଛି, ସେଥିପାଇଁ ଆମକୁ ଦେଲେ ଆମେ ନିଶ୍ଚୟ ବିଜୟ ହେଇଥାନ୍ତୁ। ବର୍ତ୍ତମାନ ତ ଆମେ ବିଚାର କରୁଛୁ। କାଲି ଆମ ଜିଲ୍ଲା ବୈଠକ ଥିଲା, ବୈଠକରେ ନିଷ୍ପତ୍ତି ହେଇଛି ଦିଗପହଣ୍ଡି ସ୍ୱାଧୀନ ଭାବେ ଲଢ଼ିବୁ।
ଦିଗପହଣ୍ଡିରେ ବିଜେପିର ଆଗରୁ ସେଭଳି କିଛି ସଂଗଠନ ନଥିଲେ ବି 2019ରେ ଦଳ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରି ଭୋଟ ହାର ବଢ଼ାଇବାରେ ସଫଳ ହୋଇଥିଲା। 2014ରେ ଏଠୁ ବିଜେପି ପ୍ରାର୍ଥୀ ମାତ୍ର 7771 ଭୋଟ ପାଇଥିବା ବେଳେ 2019ରେ ପିଙ୍କି ପାଇଥିଲେ 34,564 ଭୋଟ। ତେବେ 2024 ପାଇଁ ପିଙ୍କିଙ୍କୁ ଆଉ ଫିଲ୍ଡରେ ଦେଖିବାକୁ ମିଳୁନି। ସେପଟେ ଏକଦା ବିଜେଡିର ଟିକେଟ ଦାବିଦାର ଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଅଞ୍ଚଳର ଟାଣୁଆ ନେତା ବିପିନ ଚନ୍ଦ୍ର ପ୍ରଧାନ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ତାଙ୍କର ପ୍ରାର୍ଥିତ୍ୱ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଗତଥର ବିଜେପିରୁ ଟିକେଟ ନ ପାଇ ସ୍ୱାଧୀନ ଭାବରେ ଲଢ଼ିଥିବା ଉତ୍ତମ ପାଣିଗ୍ରାହୀ ମଧ୍ୟ ଦଳକୁ ଫେରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ପାଢ଼ୀ, ଦେବଦତ୍ତ ମେକାପ ଏବଂ ସିଦ୍ଧାର୍ଥ ଗଙ୍ଗଦେବଙ୍କ ନାଁ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ରହିଥିବା ଚର୍ଚ୍ଚା ହେଉଛି।
ଆଶା ତ ଅଛି, ଯଦି ପାର୍ଟି ଚୁଜ୍ କରିବ ତାହେଲେ ନିଶ୍ଚୟ ଲଢ଼ିବି।
ଦିଗପହଣ୍ଡିର ବିଧାନସଭା ପ୍ରାର୍ଥୀ ଭାବରେ ମୁଁ ଆଶାୟୀ ଅଛି। ଯଦି ଦଳ ମୋତେ ଠିକ୍ ବିଚାରକୁ ନେଇ ଦାୟିତ୍ୱ ଦେବ, ମୁଁ ରାଜନୀତିର ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇ ଲଢ଼ିବି।
କାମ କରୁଛୁ। ଯଦି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆମକୁ ରିକଗ୍ନାଇଜ କରିବେ, ଆମର କାର୍ଯ୍ୟ ପଦ୍ଧତିକୁ ଦେଖିବେ, ଯଦି ତାଙ୍କୁ ଠିକ୍ ଲାଗିଲା, ଆମ କାମ କରିବାର ପଦ୍ଧତିକୁ ଦେଖିବେ, ଯଦି ଭଲ ଲାଗିଲା, ପାର୍ଟି ନିଷ୍ପତ୍ତି ନେଲେ ଆମେ ନିଶ୍ଚିତ ଭାବରେ ତାର ଗୁରୁ ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେବୁ ନାହିଁ।
ନିଶ୍ଚିତ ଭାବରେ ଯେହେତୁ ବହୁତ ବର୍ଷ, ବିଗତ 10 ବର୍ଷ ହେଲାଣି ମୁଁ ଏ ନିର୍ବାଚନ ମଣ୍ଡଳୀରେ କାମ କରି ଆସୁଛି, ପାର୍ଟି ଯଦି ସୁଯୋଗ ଦେଉଛି ନିଶ୍ଚିତ ଭାବରେ ମୁଁ ଲଢ଼ିବି ଆଉ ଲୋକଙ୍କର ସେବାରେ ଯେମିତି କରି ଆସୁଛି ଆହୁରି ଭଲରେ ମୁଁ କରିପାରିବି କହିକି ମୁଁ ଆଶା କରୁଛି।
ସୂର୍ଯ୍ୟ ପାତ୍ର ଦିଗପହଣ୍ଡିରୁ ପ୍ରାର୍ଥୀ ହେବା ପରେ ନା ବିଜେପି ନା କଂଗ୍ରେସ କେହି ବି ତାଙ୍କୁ ମୁକାବିଲା କରିବାରେ ସଫଳ ହୋଇନାହାନ୍ତି। 2019ରେ ଏଠୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପ୍ରଫୁଲ୍ଲ ପଣ୍ଡା। ତାଙ୍କୁ ମିଳିଥିଲା ମାତ୍ର 17,815 ଭୋଟ। ସେଭଳି 2014ରେ ସାକା ସୁଜିତ କୁମାର 33,000 52 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଆଉ 2009ରେ ଏଠି ସୂର୍ଯ୍ୟ ପାତ୍ରଙ୍କୁ ମୁକାବିଲା କରି ଦ୍ୱିତୀୟ ସ୍ଥାନରେ ଥିଲେ ଏବେ ବିଜେଡି କ୍ୟାମ୍ପରେ ଥିବା ଭି ରବିନାରାୟଣ ରାଜୁ। ତେବେ ଏଥର କଂଗ୍ରେସର ଆଶାୟୀଙ୍କ ଭିତରେ ଅଛନ୍ତି 2019ରେ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ପଣ୍ଡା। ସେଭଳି 2014ରେ ପ୍ରାର୍ଥୀ ହୋଇଥିବା ସାକା ସୁଜିତ କୁମାର ମଧ୍ୟ କଂଗ୍ରେସରୁ ଲଢ଼ିବାକୁ ଖୁବ୍ ଆଶାୟୀ।
ଦିଗପହଣ୍ଡି ଏନ୍ଏସିର ନଗରପାଳ ପ୍ରଫୁଲ୍ଲ ପଣ୍ଡା ଗତଥର ଟିକଟ ପାଇଥିଲେ, ସେ ତ ହକଦାର ଦାବି କଥା। ତା ତତ୍ସଙ୍ଗେ ସଙ୍ଗେ ସାକା ସୁଜିତ, ସେ ବିଗତ ଥର ଟିକଟ ପାଇଥିଲେ, ସେ କିଛି ବହୁତ ଭୋଟ ପାଇଥିଲେ। ବୃନ୍ଦାବନ ଖଟୋଇ, ସେ ମଧ୍ୟ ଜଣେ କଂଗ୍ରେସର ପୁରୁଣା କର୍ମୀ, ସେ ମଧ୍ୟ ଆଶାୟୀ ଅଛନ୍ତି।
ସୂର୍ଯ୍ୟ ପାତ୍ରଙ୍କ ଗଡ଼ କୁହାଯାଉଥିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ ବିଜେଡି କେତେ ଦୂର ହାତେଇବାରେ ସହାୟକ ହେଉଛି ନା ଏଠି ତିନି ଦଳ ମଧ୍ୟରେ ହେବ କଡ଼ା ଟକ୍କର, ତାହା ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରୁଛି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।